ଆଜି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଯାଉଥିବାରୁ ଏହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଜୋରଦାର ଚର୍ଚ୍ଚା ହେବାକୁ ଲାଗିଛି। ଠିକ୍ ଏହି ସମୟରେ ସବୁଠାରୁ ଅଧିକ ହଲଚଲ ରାଜସ୍ଥାନ କଂଗ୍ରେସରେ ଦେଖିବାକୁ ମିଳିଛି। କାରଣ ରାଜସ୍ଥାନ କଂଗ୍ରେସର ବରିଷ୍ଠ ନେତା ତଥା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି। ଗେହଲଟଙ୍କ ଚର୍ଚ୍ଚା ବର୍ତ୍ତମାନ ସବୁଆଡ଼େ, କିନ୍ତୁ ଏବେ ତାଙ୍କ ନାମକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସେ ସେତିକି ଚିନ୍ତିତ ମଧ୍ୟ ଅଛନ୍ତି। ଗେହଲଟ ଏବେ ଏକ ଅଡ଼ୁଆରେ ପଡ଼ିଛନ୍ତି, କାରଣ ଗେହଲଟ ମୁଖ୍ୟମନ୍ତ୍ରୀ ପଦର ମୋହ ଏଯାବତ୍ ଛାଡ଼ି ପାରୁନାହାନ୍ତି। କାରଣ କଂଗ୍ରେସ ଗୋଟିଏ ମଣିଷ ଗୋଟିଏ ପଦବୀ ନିୟମ ଅନୁସାରେ ଗେହଲଟ ଯଦି ଅଧ୍ୟକ୍ଷ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ଜାତୀୟ ଗଣମାଧ୍ୟମ ଓ କଂଗ୍ରେସ ସୂତ୍ର ଅନୁଯାୟୀ ଅଶୋକ ଗେହଲଟ ବୁଧବାର ସୋନିଆ ଗାନ୍ଧୀଙ୍କୁ ଭେଟିବା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଜର ଚିନ୍ତା ପ୍ରକାଶ କରିଥିଲେ। ଗେହଲଟ କହିଛନ୍ତି ଯେ ସେ ଚାହାନ୍ତି ଆଗାମୀ ଫେବୃଆରୀ ପର୍ଯ୍ୟନ୍ତ ପରବର୍ତ୍ତୀ ବଜେଟ୍ ଉପସ୍ଥାପନା ହେବା ଯାଏଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଦିଆଯାଉ, ଅନ୍ୟଥା ତାଙ୍କର କୌଣସି ଭରସାଯୋଗ୍ୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଉ। ପରୋକ୍ଷରେ ଗେହଲଟ କହିବାକୁ ଚାହୁଁଛନ୍ତି ତାଙ୍କ ହାତରୁ ମୁଖ୍ୟମନ୍ତ୍ରୀ ପଦଟି ନଯାଉ, ଆଉ ଯଦି ବି ଗଲା ଏଭଳି ଲୋକଙ୍କୁ ଦିଆଯାଉ ଯାହାର ଡୋରି ତାଙ୍କ ହାତରେ ରହିବ।
परिवार का तो है ही है, जितने कांग्रेस जन है उन सबके परिवारों का विश्वास मेरे पर है और मैं बहुत ही सौभाग्यशाली हूँ कि पूरे देश के कांग्रेस जनों का प्यार, उनकी मोहब्बत, उनका विश्वास मेरे पर है। जो आप भी सुनते होंगे, मैं भी सुनता हूँ और इसलिए मैं कोई मना नहीं कर पाऊंगा। जहाँ मुझे कहेंगे, अगर मुझे फॉर्म भरना तो फॉर्म भरूंगा। जो हमारे जो मित्र लोग इनसे बात भी करेंगे, वो भी मैं काम करूंगा। जहाँ मुझे जिम्मेदारी दी गई है, आज मुख्यमंत्री हूँ, वो जिम्मेदारी मैं निभा रहा हूँ, निभाता रहूंगा मैं। मतलब मेरे ऊपर है कि भाई मुझे कांग्रेस की सेवा करनी है। जहाँ मेरा उपयोग है, राजस्थान में है, दिल्ली में है, जहाँ भी होगा मैं तैयार रहूंगा, क्योंकि मैंने पार्टी में सब कुछ दिया। अब मेरे लिए पद बहुत बड़ी बात नहीं है। अब तो मेरे लिए है कि नहीं, मेरी जरूरत है मुख्यमंत्री के रूप में, अध्यक्ष के रूप में मैं मना नहीं कर सकता, ये मेरी धारणा।
ରାଜସ୍ଥାନ କଂଗ୍ରେସ ରାଜନୀତିରେ ସଚିନ ପାଇଲଟ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ସୁଯୋଗ ଅପେକ୍ଷା କରି ବସିଛନ୍ତି। ସେଥିପାଇଁ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଅନେକ ଦିନରୁ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏହି କାରଣରୁ ଅଶୋକ ଗେହଲଟ ବୁଧବାର ଗଣମାଧ୍ୟମ ଆଗରେ କହିଥିଲେ, ମୁଁ ପାର୍ଟି ପାଇଁ ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ପଦ ସମ୍ଭାଳି ପାରିବି ଏବଂ ସେ ମଧ୍ୟ କହିଥିଲେ କୌଣସି ବି ପଦ ଛାଡ଼ି ପାରିବେ ନାହିଁ। ତାଙ୍କର ଏହି ଟିପ୍ପଣୀରୁ ମୁଖ୍ୟମନ୍ତ୍ରୀ ପଦରେ ରହିବା ନେଇ ଯୋଡ଼ାଯାଉଛି। ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଅଶୋକ ଗେହଲଟଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯିବା ପରିବର୍ତ୍ତେ କାର୍ଯ୍ୟକାରୀ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ପଦରେ ରୁହନ୍ତୁ। ଯଦି ଏମିତି ହେଲା, ଅଶୋକ ଗେହଲଟଙ୍କ ଇଚ୍ଛା ବି ପୂରଣ ହୋଇପାରିବ। ହେଲେ ହାଇକମାଣ୍ଡର ଏମିତି ଚାହୁଁନଥିବା ଜଣାପଡ଼ିଛି। ସେଥିପାଇଁ ଅଶୋକ ଗେହଲଟ ନିଜ ସ୍ଥାନରେ ସିପି ଯୋଶୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି। ସିପି ଯୋଶୀ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ରାଜସ୍ଥାନ ବିଧାନସଭାର ବାଚସ୍ପତି। ସେ ରାଜ୍ୟର ବରିଷ୍ଠ ନେତାମାନଙ୍କ ମଧ୍ୟରୁ ଜଣେ। ତାଙ୍କୁ ରାଜ୍ୟରେ ଦାୟିତ୍ୱ ମିଳିଲେ ପାର୍ଟିରେ ବିଦ୍ରୋହ କମ୍ ହେବ ବୋଲି ସୋନିଆ ଗାନ୍ଧୀ ଆଶା ବ୍ୟକ୍ତ କରନ୍ତି। ଏହାଦ୍ୱାରା ଦଳ ଶୃଙ୍ଖଳିତ ମଧ୍ୟ ରହିବ ବୋଲି ସେ କହିଛନ୍ତି। ଯୋଶୀଙ୍କ ପ୍ରତି ଗେହଲଟଙ୍କ ଗୋଷ୍ଠୀଙ୍କ ପୂରା ସମର୍ଥନ ରହିଛି। ଆଉ କିଛି ବିଧାୟକ ମଧ୍ୟ ଯୋଶୀଙ୍କୁ ସମର୍ଥନ କରିପାରନ୍ତି। ଏହିପରି କଂଗ୍ରେସ ଗେହଲଟଙ୍କୁ ଅଧ୍ୟକ୍ଷ କରିବା ସହିତ ରାଜସ୍ଥାନରେ ଆଭ୍ୟନ୍ତରୀଣ କଳହକୁ ରକ୍ଷା କରିପାରିବ ବୋଲି ଆଶା କରାଯାଉଛି। କିନ୍ତୁ ବିବାଦ ଏଠି ଥମିନି। ସଚିନ ପାଇଲଟଙ୍କ ସମର୍ଥକ ମଝିରେ ମଝିରେ ଦାବି କରୁଛନ୍ତି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ଏହା ସହ ସେ କହୁଛନ୍ତି ଯେ ଜଣେ ବ୍ୟକ୍ତି କିପରି ଏତେ ପଦରେ ରହିପାରିବେ। ଅଶୋକ ଗେହଲଟଙ୍କୁ ଅଧ୍ୟକ୍ଷ କରାଯିବା ଚର୍ଚ୍ଚା ମଧ୍ୟରୁ ପୁଣି ଥରେ ପାଇଲଟ ଗୋଷ୍ଠୀ ସକ୍ରିୟ ହୋଇ ଉଠିଛନ୍ତି। କିନ୍ତୁ ଏହି ପ୍ରସଙ୍ଗରେ ସଚିନ ପାଇଲଟ ପଦୁଟିଏ ବି ମୁହଁ ଖୋଲି ନାହାନ୍ତି। ତେବେ ତାଙ୍କ ସମର୍ଥକ ଚୁପ୍ ବସି ପାରୁନାହାନ୍ତି। 2020ରେ ଅଶୋକ ଗେହଲଟଙ୍କ ବିରୁଦ୍ଧରେ ସଚିନ ପାଇଲଟ ମୋର୍ଚ୍ଚା ଖୋଲିଥିଲେ ଏବଂ ହାଇକମାଣ୍ଡରଙ୍କ ହସ୍ତକ୍ଷେପ ପରେ ଶାନ୍ତ ହୋଇଥିଲେ। କଂଗ୍ରେସରେ ଅଧ୍ୟକ୍ଷ ପଦ ନିର୍ବାଚନ ପରେ ରାଜସ୍ଥାନ କଂଗ୍ରେସରେ ଭୂକମ୍ପ ଆସିବାର ସମ୍ଭାବନା ରହିଛି। ତେବେ ପୁଣି ଗେହଲଟ ଆଉ ପାଇଲଟ ମୁହାଁମୁହିଁ ହେବେ କି ନାହିଁ, ତାହା ଭବିଷ୍ୟତରୁ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।